Beautiful plan, beautiful plan. ସମ୍ପତ୍ତି ପାଇଁ ତୁ ତୋ ଡାଡକୁ ମାରିଦେବୁ, ବଡ଼ ଭାଇଟାକୁ ବି ଶେଷ କରିଦେବୁ।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ ମିଷ୍ଟର ମହାପାତ୍ର। କେତେ ଦିନ ମୃତ୍ୟୁଞ୍ଜୟ ଡ୍ରଗ୍ସ ଆଣ୍ଡ କେମିକାଲ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ତମେ ନିଜେ ରହିବ? ସେ ଚେୟାରଟା ତମେ ଛାଡୁନ କାହିଁକି?
ସେ ଚେୟାରଟା ମୁଁ ଛାଡ଼ିଦେଲେ ଶୁଭ ବ୍ୟତୀତ ସେ ଚେୟାରରେ ବସିବାର ଯୋଗ୍ୟତା ଏ ଘରେ କାହାର ନାହିଁ ରାଜେଶ୍ୱରୀ।
ହେଲେ ତମେ ଭୁଲି ଯାଉଛ ମିଷ୍ଟର ମହାପାତ୍ର, ମୋ ଜିତ୍ ଦିଲ୍ଲୀରେ MBA କରିସାରିଛି।
ବାନର ବେକରେ ମୁକ୍ତାମାଳ ପିନ୍ଧେଇବା ଯାହା, ତମ ଜିତ୍କୁ ନେଇ MD ଚେୟାରରେ ବସେଇଦବ ଠିକ ସେଇଆ।
ମିଷ୍ଟର ମହାପାତ୍ର!
You
ଆଗରୁ ତମେ ମତେ ଅନେକ ସମ୍ମାନିତ କରିଛ, ହେଲେ ସ୍ୱପ୍ନ ସାମ୍ନାରେ ଏସବୁ ଜମା ଟଲରେଟ୍ କରିବି।
Rascal!
ଯୋଉ ବାପ ନିଜର ଦିଟା ପୁଅକୁ ଦିଟା ଆଖିରେ ଦେଖନ୍ତି, ସେ ବାପ ହବାକୁ ଅଯୋଗ୍ୟ।
Shut up! Advice ଦଉଛୁ? ଯୋଉଠି ଗୁରୁଜନ ମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରନ୍ତି, ଘରର ବୋହୂ ସେ ଜାଗା ଛାଡ଼ି ଚାଲିଯାଏ। ତୋତେ ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି, ଏପର୍ଯ୍ୟନ୍ତ ଏଠି ଠିଆ ହେଇ ଏ କଥାରେ ମୁଣ୍ଡ ପୁରଉଛୁ କେମିତି? Get in. I say get in.
Swapna, ତୁ ଜାମା ଭିତରକୁ ଯା। ତୋ ଶ୍ୱଶୁରଙ୍କ ସହିତ ମୋର ବି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ଯା ମା, ଯା ଯା। ଶୁଣ ମିଷ୍ଟର ମହାପାତ୍ର, ଶୁଭ ନାଁରୁ ଟୋଟାଲ ପ୍ରପର୍ଟି ମୋ ଜିତ୍ ନାଁକୁ transfer.
Impossible! It's quite impossible. Property ତ ଦୂରର କଥା, ଏ ଘରୁ ସେ ଇଟା ଖଣ୍ଡେ ବି ପାଇପାରିବନି।
ମିଷ୍ଟର ମହାପାତ୍ର!
ମୋ ସମ୍ପତ୍ତିରେ ମୁଠାଏ ମାଟି ବି ମୁଁ ତାକୁ ଦେବିନି।
କାହିଁକି ଦେବେନି? କଣ ପାଇଁ ଦେବେନି? ମୁଁ କଣ ତମ ପୁଅ ନୁହଁ?
ତୁ ମୋ ପୁଅ କି ଆଉ କାହା ପୁଅ, ସେ କଥା ତୁ ତୋ ମାକୁ ପଚାର।
ମିଷ୍ଟର ମହାପାତ୍ର!
କୁହ ରାଜେଶ୍ୱରୀ, ଏ ଜିତର ବାପା କିଏ? କୋଉ ମହାପୁରୁଷର ଔରସରୁ ଜନ୍ମ ହେଇଛି ଏ ଯୁଗ ପୁରୁଷ?
ଦୀର୍ଘ 25 ବର୍ଷ ପରେ ଏ ପ୍ରଶ୍ନ ତମେ କାହାକୁ ପଚାରୁଛ ମିଷ୍ଟର ମହାପାତ୍ର?
ତମକୁ ପଚାରୁଛି ରାଜେଶ୍ୱରୀ, ତମକୁ ପଚାରୁଛି। କାରଣ ମୋ ଶୁଭର ମା ବଦଳରେ ମା ହବା ପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କରି ଏ ଘରକୁ ଆଣିଥିଲି। ହେଲେ ତା ପୂର୍ବରୁ ଜାଣି ଶୁଣି ମୋ ଶୁଭର ମଙ୍ଗଳ ପାଇଁ, ମୋ ଶୁଭର ସ୍ୱାର୍ଥ ପାଇଁ ମୁଁ ମୋ ବାପ ହବାର ସାମର୍ଥ୍ୟକୁ ନଷ୍ଟ କରିସାରିଥିଲି। ଏଥର ତାହେଲେ କୁହ ରାଜେଶ୍ୱରୀ, ଏ ମରୁଭୂମିରେ ଏ ଶିଉଳି ଜନ୍ମ ନେଲା କେମିତି? ପଥର ଉପରେ ଏ ସାରୁ ଗଛ ସୃଷ୍ଟି ହେଲା କେମିତି?
ମୁଁ ତାହେଲେ ତମ ପୁଅ ନୁହଁ? ଶୁଭ ତାହେଲେ ମୋ ଭାଇ ନୁହଁ? ତାହେଲେ ତମେ ଯାହା କରିଛି ଠିକ କରିଛି।
ମାନେ?
ଏ ସ୍ୱପ୍ନକୁ ପାଇବା ପାଇଁ ସେଦିନ ତମ ପୁଅର ଆକ୍ସିଡେଣ୍ଟ ମୁଁ କରେଇଥିଲି।
What?
ଏ ଜିତ୍ ସେଦିନ ତାକୁ ମାରିଦେବାକୁ ବସିଥିଲା। ସୌଭାଗ୍ୟର ଭାଗ୍ୟ ବଲ ସେ ବଞ୍ଚିଗଲା।
You scoundrel! I'll shoot you just like a dog. Wait a minute. Wait a minute.
ଆଉ
I'm sorry. I'm sorry.
This is party, that is Aris କାଟି। ମୁଁ ପଚାରୁଛି ସମୁଦି, ମୋ ଘର ଭିତରେ ଏତେ ଜୋରେ ପାଟି କ'ଣ?
ତମ ଘର?
ହୁଁ।
ଏଇଟା ତମ ଘର ହେଲା କେମିତି?
ମୋ ଘର ହେଲା କେମିତି? କିଏ ମୋ ଝିଅ ଘର ମାନେ ମୋ ଘର।
ଝିଅ ଘର ମାନେ ତମ ଘର?
ହଁ।
ହଁ, ମୁଁ ତ କିଛି ବୁଝିପାରୁନି।
କହିଲା କେଡ଼େ ସୁନ୍ଦର ନାଟକ କରି ମୋ ଝିଅକୁ ଏଘରେ ମୁଁ ବୋହୂ କରିଛି।
ନାଟକ?
ହଁ, ନାଟକ। ବୁଝିଲେ ମହାପାତ୍ରେ, ମୋ ଭାଣିଜୀ ଚରିତ୍ରହୀନା ନୁହଁ। ମୋ ଝିଅ ଡାକ୍ତର ସ୍ୱାମୀକି ବାହା ହବ ବୋଲି ସେଦିନ ବାହାଘର ବେଳେ ସେ ଯୋଉ ଟୋକାକୁ ଡାକି ଏ ନାଟକ ମୁଁ କରିଥିଲି।
ମାଇ ଗଡ୍!
ଭଗବାନ!
ସମୁଦ୍ରୀ।
ଜୀବନ ନେଇଯିବ।
କେତେ ଫ୍ୟୁରିୟସ୍ ତମେ! ମୁଁ ବି କେତେ ବଡ଼ ଭୁଲ କରିଦେଇଛି। ଗୋଟେ ମୋତିର କଣ୍ଢେଇକୁ ଚିହ୍ନି ନ ପାରି ଗୋଟେ କାଳ ନାଗୁଣକୁ ଆଣି ମୋ ପୁଅ ବେକରେ ମୁଁ ଛନ୍ଦି ଦେଇଛି।
ଏବେ ସେଇ କାଳନାଗୁଣିର ବିଷ ଜ୍ୱାଳାରେ ତମ ପୁଅ ମେଡିକାଲ ବେଡରେ ଛଟପଟ ହଉଛି।
ମାନେ?
ତମେ ଜାଣିନ ମିଷ୍ଟର ମହାପାତ୍ର, ସ୍ୱପ୍ନା ଶୁଭକୁ ବିଷ ଦେଇ ଦେଇଛି।
ମାଇ ଗଡ୍! ମୋ ଶୁଭ! ଓ, ମୁଁ ଟିକେ କେବଳ ହସ୍ପିଟାଲରେ ଶୁଭକୁ ଦେଖି ଆସେ।
ଯାଆନ୍ତୁ, ଯାଆନ୍ତୁ, ଦେଖି।
ତାପରେ ତୁମ ତ୍ରିମୂର୍ତ୍ତି ମେଣ୍ଟକୁ ମୁଁ ଯଦି ଭାଙ୍ଗି ନ ଦେଇଛି, ମୁଁ ମୃତ୍ୟୁଞ୍ଜୟ ମହାପାତ୍ର ନୁହେଁ। ରାସ୍କଲ!
ହଉ ହଉ।
ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ଇଏ ତମ ନାଁ।
ମୃତ୍ୟୁଞ୍ଜୟ ଦେଇଥିଲା। ମୃତ୍ୟୁକୁ ତମେ କେବେ ବି ଜୟ କରିପାରିବନି ମିଷ୍ଟର ମହାପାତ୍ର। ଏବେ ଏଇଠି ମୋ କଥା ନ ମାନିଲେ ମୁଁ ତମକୁ ମାରିଦେବି।
ମୋରି ହାତରେ ମରିବ। ସମ୍ପର୍କ ତ କେହି ନୁହଁ, କିଛି ନୁହଁ।
ନା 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 ନା,
ତମ ତଣ୍ଟି ଚିପି ଏଠି ଶେଷ କରିଦେବି, ମାରି।
ମମି, କଣ ମମି? ମମି ଓକେ ନାଇଁ, ମୁଁ ପଚାରୁଛି ମମି କଣ? କଣ ମାରୁ ମାରୁ ମାରିଦବ ନା କଣ? ଏତେ ପାଠ ପଢିଛ, ଇତିହାସ ପଢିଲ, ଶାହଜାହାନ ଆଉରଙ୍ଗଜେବ ବିଷୟରେ ଜାଣିନ? ସମୁଦୁଣୀ, ତମ ପୁଅକୁ କଂସ କରିଦିଅ। ଉଗ୍ରସେନ ବସିଛି।
ତମେ ଠିକ କହିଛ ସମୁଦି। ଆଜିଠାରୁ ଏ କଂସର ବନ୍ଦିଶାଳାରେ ଏ ଉଗ୍ରସେନ ବନ୍ଦୀ ହେଇ ରହିବ। ଟୋଟାଲ ପ୍ରପର୍ଟି ମୋ ଜିତ୍ ନାଁରେ will କରିବେ ତ ଭଲ କଥା, ତା ନହେଲେ ଜିତ୍ ୟାଙ୍କ ହାତ ଗୋଡ଼ ବାନ୍ଧି ମୋ ବ୍ଲାକ୍ ହାଉସକୁ ନେଇଯାଅ।
ମମି,
ସେଇ ବ୍ଲାକ୍ ହାଉସ ଭିତରେ ବସି ଇଏ ଗଣି ଚାଲିବେ ଆଙ୍କ ମୃତ୍ୟୁର ଦିନଟା କେବେ।
ପାଣି।